ଦୁଇ ଜଣ ମାନସିକ ବିକଳାଙ୍ଗର ଥଇଥାନ କଲା ସଂକଳ୍ପ ପରିବାର। ସେମାନେ ନିଷ୍ପାପ ଆଉ ସରଳ। ସମାଜର ନିୟମ ଆଉ ଜଟିଳତା ପ୍ରତି ସେମାନେ ଅଜ୍ଞ। ଅନେକ ସମୟରେ ଆମେ ସେମାନଙ୍କୁ କେତେବେଳେ ରାସ୍ତାଘାଟରେ ବୁଲୁଥିବାର, ଅଳିଆ ଆବର୍ଜନା ଗଦାରେ ଖାଇବା ଖୋଜୁଥିବାର ତ କେତେବେଳେ ଜଳଖିଆ ଦୋକାନରେ ଭିକ ମାଗୁଥିବାର ଦେଖୁ। ନିଜର ବୋଲି କହିବାକୁ ତାଙ୍କର କେହି ନାହିଁ। ଘର ଲୋକ ତାଙ୍କୁ ବୋଝ ଭାବି ତାଙ୍କର ଚିକିତ୍ସା ନ କରି ଏଣେ ତେଣେ ଛାଡ଼ି ଦିଅନ୍ତି ରାସ୍ତାରେ ଏକା ମରିବାକୁ। ପିନ୍ଧିବାକୁ ମଇଳା ଚିରାକନା ସାଙ୍ଗକୁ ମୁଣ୍ଡରେ ଅଗାଧୁଆ ଝାମ୍ପୁଡ଼ା ଚୁଟି। ବଲବଲ କରି ସବୁଆଡ଼େ ଚାହୁଁଥିବେ, ନହେଲେ ବିଚଳିତ ହୋଇ ନିଜ ଭିତରେ ହିଁ ଗପି ଯାଉଥିବେ। ସେମାନଙ୍କୁ ଆମେ ପାଗଳ ବୋଲି ନାମକରଣ ତ କରିଦେଉ, ହେଲେ ଆମେ ଭୁଲିଯାଉ ଯେ ସେମାନେ ବି ମଣିଷ। ନା ରହିଛି ସେମାନଙ୍କ ପାଇଁ କିଛି ସ୍ୱତନ୍ତ୍ର ନ୍ୟାୟିକ ଅଧିକାର, ନାହିଁ ସରକାରୀ ଅମଲାତନ୍ତ୍ରରୁ କିଛି ସୁବିଧା ଅଛି। ସେହି ବେସାହାରା ଲୋକଙ୍କୁ ଆମେ ସାହାଯ୍ୟ କରିବା ତ ଦୂରର କଥା, ଆମ ପିଲାଙ୍କୁ ଆମେ ଏହା କହି ତାଙ୍କ ମନରେ ବିଷ ଭରୁ ଯେ ସେମାନଙ୍କ ଠାରୁ ଦୂରରେ ରୁହ, ସେମାନେ ଛୁଆ ଚୋର। କେବେ ସେମାନଙ୍କୁ ଆମେ ପଥର ମାରୁ ତ କେବେ ଶାରୀରିକ ନିର୍ଯାତନା ଦେଇ ସେମାନଙ୍କ ମାନସିକ ବିକୃତିକୁ ଆହୁରି ବଢ଼ାଇବାକୁ ପ୍ରୟାସ କରୁ। ସେହି ଅନ୍ଧକାରରେ ମାନବିକତାର ଆଲୋକ ନେଇ ପୁଣି ଏକ ମହତ୍ଵ କାମ କରି ଦେଖାଇଛି ସଂକଳ୍ପ ପରିବାର। ଗତ ଜୁଲାଇ 1ରେ କାଳୀମନ୍ଦିର ସମ୍ମୁଖରୁ ଚେତାଶୂନ୍ୟ ଅବସ୍ଥାରେ ଜଣେ ମହିଳାଙ୍କୁ ଉଦ୍ଧାର କରାଯାଇ ସରକାରୀ ଡାକ୍ତରଖାନାରେ ତାଙ୍କର ଚିକିତ୍ସା କରାଯାଇଥିଲା। ଚେତା ଫେରିବା ପରେ ସେ ମାନସିକ ରୋଗୀ ବୋଲି ଜଣାପଡ଼ିଥିଲା। ଅନ୍ୟପଟେ କିଛି ଦିନ ଆଗରୁ ବରଗଡ଼ ଅନ୍ତର୍ଗତ ସାରଳା ଗ୍ରାମର ଗୋଟେ ପରିବାର ଆମକୁ ଯୋଗାଯୋଗ କରିଥିଲେ, ତାଙ୍କ ଘରେ ଥିବା ତାଙ୍କର ମାନସିକ ବିକଳାଙ୍ଗ ଝିଅର ଥଇଥାନ କରିବା ପାଇଁ। ପରିବାରଟିର ଆର୍ଥିକ ଅବସ୍ଥା ଭଲ ନଥିବାରୁ ଝିଅର ଚିକିତ୍ସା ପାଇଁ ସେମାନେ ଅସମର୍ଥ ଥିବା ଜଣାଇଥିଲେ। ସରଳା ଗ୍ରାମର କିଛି ହୃଦୟବାନ ବାସିନ୍ଦା ମାନଙ୍କ ସହଯୋଗରେ ଆମେ ଉକ୍ତ ମହିଳାଙ୍କର ଥଇଥାନ ବ୍ୟବସ୍ଥା ପାଇଁ ଅଣ୍ଟା ଭିଡ଼ିଥିଲୁ। ଏହିପରି ଦୁଇ ଜଣ ମହିଳାଙ୍କୁ ଉପଯୁକ୍ତ ଆଶ୍ରୟ ଯୋଗାଇବା ସକାଶେ ସଂକଳ୍ପ ପରିବାର ଓ ପରିଚୟର ମିଳିତ ସହଯୋଗରେ ଗତ 5 ତାରିଖରେ ସେମାନଙ୍କ କୋଭିଡ ଟେଷ୍ଟ ପରେ ସୁନ୍ଦରଗଡ଼ ନେଇଯାଇ ଆସ୍ଥା ଗୃହ ଦ୍ୱାରା ପରିଚାଳିତ ମାନସିକ ରୋଗୀ ସେବା କେନ୍ଦ୍ରରେ ଭର୍ତ୍ତି କରାଯାଇଛି। ତେବେ ମାନସିକ ରୋଗୀଙ୍କ ପାଇଁ ବ୍ୟକ୍ତିଗତ ସ୍ତରରେ କାର୍ଯ୍ୟ ଯଥେଷ୍ଟ ନୁହେଁ। ବିନା ସରକାରୀ ସାହାଯ୍ୟ ସୁବିଧାରେ ଉଚ୍ଚ ସ୍ତରରେ କାମ କରିବା ସମ୍ଭବ ନୁହେଁ। ସରକାର ତଥା ପ୍ରଶାସନ ଆର୍ଥିକ ଆଉ ଭିତ୍ତିଗତ ସ୍ତରରେ ମାନସିକ ରୋଗୀଙ୍କ କଲ୍ୟାଣ ପାଇଁ ସୁବିଧା ପ୍ରଦାନ କରିବେ, ଏହା ଆମ ପ୍ରାର୍ଥନା ଆଉ ଦାବି।
ନମସ୍କାର ଆଜ୍ଞା, ମୋ ନାଁ ଲକ୍ଷ୍ମୀନାରାୟଣ। ଆମର ଗାଁରେ ବୁଲୁଥିଲା ଗୋଟେ ମଞ୍ଜୁ ରଣା, ସେ ତାର ମାଇଣ୍ଡ କାମ ନାଇଁ ଦଉତେ। ଆମେ ସଂକଳ୍ପ ପରିବାରକୁ କହିଲୁ ଯେ ସେମାନେ ଥଇଥାନ କରିକିରି ତାକର ଗାଡ଼ିରେ ସୁନ୍ଦରଗଡ଼ ନା, ହଁ, ସୁନ୍ଦରଗଡ଼ ନେବେ। ସୁନ୍ଦରଗଡ଼ର ଆଶା ଗୃହକେ ନେଇକରି ଥଇଥାନ କରବାର୍ ଲାଗି ଆମେ ସଂକଳ୍ପ ପରିବାରକେ କହିଲୁ, ତାକର ଗାଡ଼ିରେ ସେମାନେ ନେଇକି ଯାଇଛନ୍ତି।
ଆଜ୍ଞା, ମୁଇଁ ସଲା ଗାଁ, ମୋର୍ ନାଁ ହଉଛେ ପ୍ରଦୀପ କୁମାର ଜାଲାନ। ଆର୍ ଇ ଝିଅଟା ହଉଛେ, ତାର୍ ମାଇଣ୍ଡଟା ଠିକ୍ ନାଇଁ, ତାର୍ ନାଁ ହଉଛେ ମଞ୍ଜୁ ରଣା। ତାକେ ଆମେ ଗାଁରେ ବହୁତ ତାର ବାଟେ ଘାଟେ ଗଲାବେଳକୁ ଲୋକଙ୍କୁ ଅସୁବିଧା କରୁଥିଲା, ସେ ଠିକ୍ ସେ ନାଇଁ ରହୁଥାଇ। ସେଥିପାଇଁ ସଂକଳ୍ପ ପରିବାରକୁ ଆମେ ଡାକିକରି ତାର ଥଇଥାନ କରବାର୍ ଲାଗି ସଂକଳ୍ପ ପରିବାରକୁ ଆମେ ଦେଇଦେଲୁ।
ଏଇଟା ଆମର ମଞ୍ଜୁଲତା ରଣା, ମୋର୍ ନାଁ ସନ୍ତୋଷ ରଣା। ତାର୍ ମାନସିକ ଠିକ୍ ନି ରହେବା, ଏଥିପାଇଁ ପଲେଇ ବସୁଛି ବୋଲେ ଏଇଟା ତାର୍ ଥଇଥାନ କରବାର୍ ଲାଗି ଇ
ସଂକଳ୍ପ ପରିବାର।
ସଂକଳ୍ପ ପରିବାର ମିଶିକରି ଏଇଟା ଯାଉଛୁ, ସୁନ୍ଦରଗଡ଼ ଯାଉଛୁ।